ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଆମ ସରକାରଙ୍କ ମୂଳ ମନ୍ତ୍ର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଗତିଶୀଳ ହେଉଛି ଓଡ଼ିଶାର ବିକାଶ। ଏହି ବିକାଶ ଯାତ୍ରାରେ ଆଜି ସମୃଦ୍ଧିର ନୂଆ ନୂଆ ଫର୍ଦ୍ଦ ଯୋଡ଼ି ଚାଲିଛି ବରଗଡ଼ ଜିଲ୍ଲା। ବରଗଡ଼ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା। କୃଷିବହୁଳ ଏହି ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ। ଏହି ମାଟିରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ସେହିପରି ଅନନ୍ୟ ହସ୍ତତନ୍ତ ପାଇଁ ସ୍ୱତନ୍ତ୍ରତା ପାଇଛି ଏହି ଅଞ୍ଚଳ। ତେଣୁ ସଂସ୍କୃତି ସମୃଦ୍ଧ ବରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ଆଜି ରାଜ୍ୟ ସରକାରଙ୍କ ପାଇଁ ପ୍ରାଥମିକତା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ରାଜ୍ୟ ସରକାରଙ୍କ ହସ୍ତକ୍ଷେପରେ ଏଥର ହୋଇଥିଲା ଆହୁରି ଭବ୍ୟ ଓ ଆକର୍ଷଣୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଏହି ମହୋତ୍ସବରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଏହି ଯାତ୍ରାକୁ ସ୍ମରଣୀୟ କରିବାକୁ ଚଳିତ ଥର ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଧନୁଯାତ୍ରାର ଅନୁଦାନ ରାଶିକୁ 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହା ସହ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ଦିଆଯାଇଥିଲା। ଧନୁଯାତ୍ରାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଖରେ ପହଞ୍ଚାଇବା ପାଇଁ ଚଳିତ ଥର ସ୍ୱତନ୍ତ୍ର ୱେବସାଇଟ୍ର ଶୁଭାରମ୍ଭ ହୋଇଥିଲା। ସେହିପରି ଲାଇଭ୍ ଷ୍ଟ୍ରିମିଂ କରାଯିବା ଫଳରେ ଦେଶ ବିଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଥିଲା ବରଗଡ଼ ଧନୁଯାତ୍ରା। ଓଡ଼ିଶାର କୃଷି ସଫଳତାରେ ଏକ ବଡ଼ ଯୋଗଦାନ ଦେଉଛି ବରଗଡ଼। ତେଣୁ ଏହି ମାଟିରୁ ରାଜ୍ୟସ୍ତରୀୟ ଇନପୁଟ୍ ସବସିଡି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ ହୋଇଥିଲା। ଫଳସ୍ୱରୂପ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ୍ ସହାୟତା ଚାଷୀଙ୍କୁ ଦିଆଯାଉଛି। ଏହାଦ୍ୱାରା 2024-25 ଖରିଫ ଋତୁରେ ବରଗଡ଼ ଜିଲ୍ଲାର 1,50,492 ଏବଂ ରବି ଋତୁରେ 40,557 ଜଣ ଚାଷୀ ଉପକୃତ ହୋଇଛନ୍ତି।
ବହୁତ ସୁବିଧା ହେଉଛି ବରଗଡ଼ ମାର୍କେଟରେ, ଆଉ ଇନ ଭଲ କରି ଆମେ ଧାନ ବିକି ପାରୁଛୁ।
ଆମର 800 ଟଙ୍କା ଅଟକା ପାଉଛୁ ବୋଇଲେ ଆମକୁ ଲାଭ ରହିଲାନି ସେଟା। ଆମ ଧାନ ଚାଷ ଖର୍ଚ୍ଚ ବି କରିପାରୁଛୁ, ଆମ ଛୁଆ ପିଲାଙ୍କୁ ପଢ଼େଇ ବି ପାରୁଛୁ।
ସୁଭଦ୍ରା ମହିଳା ସଶକ୍ତିକରଣ ଲାଗି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନାରେ ସଶକ୍ତ ହେଉଛନ୍ତି ବରଗଡ଼ ଜିଲ୍ଲାର ସୁଭଦ୍ରା ଶକ୍ତି। ପ୍ରଥମ କିସ୍ତିରେ 3,63,659 ଜଣ ଉପକୃତ ହୋଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 3,59,912 ଜଣ ହିତାଧିକାରୀ। ସେହିପରି ଜିଲ୍ଲାର ମା ଓ ଭଉଣୀଙ୍କୁ ଜୀବିକାର ନୂଆ ବାଟ ଦେଖାଇଛି ଲକ୍ଷପତି ଦିଦି କାର୍ଯ୍ୟକ୍ରମ। ସେମାନେ ଆଜି କୃଷି ସହିତ ବିଭିନ୍ନ ବ୍ୟବସାୟ କରି ହୋଇଛନ୍ତି ସ୍ୱାବଲମ୍ବୀ। ଏଥିରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 60,739 ଜଣ ମହିଳା ଯୋଡ଼ି ହୋଇଛନ୍ତି।
ଆଜି ଘରେ ଘରେ ଦେଖ ଲକ୍ଷପତି ଦିଦି।
ଆଜି ଘରେ ଘରେ ଦେଖ ଲକ୍ଷପତି ଦିଦି।
ଲକ୍ଷପତି ଦିଦି ଯୋଜନା ଆମର ବାଗିର ମା ମାନଙ୍କର ଲାଗି ଗୋଟେ ଭଲ ବାଟ ଦେଖେଇଛେ।
ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଶହୀଦ ମାଧୋ ସିଂ। ତାଙ୍କରି ନାମରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଳିଷ୍ଠ ପରିକଳ୍ପନା ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ଏହାରି ଅଧୀନରେ ନବମ ଓ ଏକାଦଶ ଶ୍ରେଣୀର ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳୁଛି 5000 ଟଙ୍କା। ଏଥିରେ 2024-25 ଶିକ୍ଷାବର୍ଷରେ ବରଗଡ଼ ଜିଲ୍ଲାର ମୋଟ 4719 ଜଣ ଜନଜାତି ଛାତ୍ରଛାତ୍ରୀ ବିଶେଷ ଭାବେ ଉପକୃତ ହେଉଛନ୍ତି। ବରଗଡ଼ ଜିଲ୍ଲାର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନେଉଛନ୍ତି ସରକାର। ତା ଭିତରେ ବରଗଡ଼ରୁ ନୂଆପଡ଼ା ରେଳ ସଂଯୋଗୀକରଣ ଏକ ପ୍ରମୁଖ କାର୍ଯ୍ୟକ୍ରମ। 138 କିଲୋମିଟର ରେଳ ପ୍ରକଳ୍ପ ପାଇଁ 2926 କୋଟି ଟଙ୍କା ମଞ୍ଜୁର ହୋଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଆଉ ଏକ ଜନକଲ୍ୟାଣ କାର୍ଯ୍ୟକ୍ରମ। ଏଥିରେ ବରଗଡ଼ ଜିଲ୍ଲାର 1722 ଜଣ ହିତାଧିକାରୀଙ୍କୁ ପକ୍କା ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଗୃହ ନିର୍ମାଣ ପାଇଁ 1,36,224 ଯୋଗ୍ୟ ପରିବାରକୁ ଚୟନ କରାଯାଇଛି। ଆୟୁଷ୍ମାନ ଭାରତ, ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଆଜି ଲୋକମାନଙ୍କ ପାଇଁ ବରଦାନ ପାଲଟିଛି ଏହି ଯୋଜନା। ଏହାରି ଅଧୀନରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ବରଗଡ଼ ଜିଲ୍ଲାର ପ୍ରାୟ 12 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ସେହିପରି ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ ହୋଇଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ 10,000ରୁ ଅଧିକ ବରିଷ୍ଠ ନାଗରିକ। ଏହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନଙ୍କ ପାଇଁ ସାହସ ପାଲଟିଛି। ଲୋକଙ୍କ ସରକାରରେ ଲୋକଙ୍କ କଥାକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ରାଜ୍ୟସ୍ତରରେ ଜନତାଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ବରଗଡ଼ରେ ଜନ ଅଭିଯୋଗ ଶୁଣାଣି କରାଯାଇ 27,172ଟି ସମସ୍ୟାର ସମାଧାନ କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ଏଭଳି ବଳିଷ୍ଠ ଯୋଜନା ଏବଂ ଜିଲ୍ଲା ପ୍ରଶାସନର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଆଜି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ ହେଉଛି ବରଗଡ଼ ଜିଲ୍ଲା, ଲେଖୁଛି ସଫଳତାର ନୂଆ କାହାଣୀ।